ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଁଳିଆ ପାଗ ରହିଛି, ଆକାଶ ମେଘାଚ୍ଛନ୍ନ, କିନ୍ତୁ ଗରମ ପ୍ରବଳ। ସକାଳୁ ସକାଳୁ ଗାଧୁଆ ସରିଯାଇଛି। ଏବେ ବଡ଼ ଭଉଣୀ ଆସିଛି ପ୍ରଭୁଙ୍କର ଦର୍ଶନ ପାଇଁ ମନ୍ଦିରକୁ, ସଖୀବଟ। ତାକୁ ଟିକେ ବୁଲାବୁଲି କରି ଘରକୁ ଯିବି। ଦେଇ ବୁଲିଲୁ? ତୁ କ'ଣ ମୋଟେ ଆସିନୁ ଛୋଟବେଳୁ?
ନା, ମୁଁ ଜମା ଦେଖିନଥିଲି।
ଯାହା ହଉ, ଆଜି ତୋର ଆଶା ପୂରଣ ହେଇଗଲା। ଆଉ ଯିବା, ବହୁତ ବଢ଼ିଆ ଜାଗାଟି କେନ୍ଦ୍ରାପଡ଼ାର ସଖୀବଟ। ଆଉ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ସରିଗଲା। ସୂର୍ଯ୍ୟମୁଖୀ ଚାଷ ହେଇଛି ଓ ସେ ଆଗରେ ଦେଖିଲୁଣୁ?
ବଢ଼ିଆ ଦେଖାଯାଉଛି।
ନାଇଁ, ଫସଲ କାହିଁ ଏତେ ଖାସ୍ ହେଇନି। ମାନେ ପେଜ ଆସିବ। ହଁ, ଭଲ ରାସ୍ତା ତ। ଚାଲ ଚାଲ। ସମୟ ଏବେ ଦିନ 11:30 ହେଲାଣି। ଏବେ ଚଉଁପୁର ଆଡ଼େ ଆସିଛି। ମୋ ସାଙ୍ଗ ପ୍ରଭାତର ଶଳାର ଆଜି ନିର୍ବନ୍ଧ। ସିଏ ମଧ୍ୟ ଆମ ବଡ଼ ଭାଇଙ୍କର ସହକର୍ମୀ ହେବେ ରାଜେଶ ବାବୁ। ତାଙ୍କ ରିଙ୍ଗ ସେରିମନିରେ ଆଜି ଉପସ୍ଥିତ ହେବା। ଫୋନ୍ ସକାଳୁ କରିଥିଲେ, ପ୍ରଭାତ ବାବୁ ମଧ୍ୟ ଫୋନ୍ କରିଥିଲେ। ଆଉ ଏଇଠି ପାଖାପାଖି ଅଧ କିଲୋମିଟର ଦୂରରେ ନାଣ୍ଡି ବଟ ଠାରେ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରବଳ ଖରା, ସକାଳେ ପ୍ରାୟତଃ ଛାୟା ଛାୟା କରିଥିଲା, ପାଗ ଟିକେ ଭଲ ଥିଲା। ଏବେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଖରା ମଧ୍ୟ ହେଉଛି। ବାଟରେ ଆସି ଟିକେ ଠିଆ ହେଇଯାଇଛି। ଚାଖୁଣ୍ଡା ଗଛ ଗୁଡ଼ିକ ପୁରା ଏ ରୋଡ଼ ସାଇଡ଼ରେ ରହିଛି। ବଢ଼ିଆ ଲାଗୁଛି, ପରିବେଶ ମଧ୍ୟ ବହୁତ ସୁନ୍ଦର, ଛାଇ ହେଇଛି। ଯିଏ ଆସୁଛନ୍ତି ଏଇ ଜାଗାରେ ଟିକେ ରହିଯାଉଛନ୍ତି। ସେ ଆଗରେ ଦେଖୁଛନ୍ତି ଜଣେ ହାଣ୍ଡି ଫାଣ୍ଡି ଯେଉଁ ଆମର ସିଲଭର ବିକ୍ରି କରୁଛନ୍ତି, ସେ ରହିଛନ୍ତି। ମଉସା, ଭଲ ସବୁ? ଖରା କେମିତିଆ ହେଉଛି? ବଢ଼ିଆ ଖରା। ଆପଣ କ'ଣ ଏଇଠି ଠିଆ ହେଇଛନ୍ତି?
ମୁଁ ଛେଳି ଜଗିଛି।
ଛେଳି?
ହଁ।
କେତେ ଛେଳି ରଖିଛନ୍ତି?
ଛେଳି ଅଛନ୍ତି 10 15ଟା।
10 15ଟା।
ମାନେ ଗଲେଣି ଛେଳି।
ସେ ବିଲ ଭିତରକୁ ପଳେଇଲେଣି ନାଇଁ?
ହଁ।
ଟିକେ ହାଲକା ହାଲକା ପବନ ଏଇ ଜାଗାରେ ହଉଛି ନାଇଁ?
ହଁ।
ଅସହ୍ୟ ଗରମ ଆଜି ଆଉ।
ହଁ।
ବର୍ଷା ତ ପରଦିନ ହେଇଗଲା।
ତା ଦେହରେ ବି ଜବ୍ କାର୍ଡ ବାଲା କହୁଛନ୍ତି 5 ଘଣ୍ଟା କାମ କରିବାକୁ।
ଓ, ଜବ୍ କାର୍ଡ ବାଲା କହିଛନ୍ତି 5 ଘଣ୍ଟା କାମ କରିବାକୁ।
ହଁ, କେହି କରୁନାହାନ୍ତି।
କେହି କରୁନାହାନ୍ତି।
ନା।
ଆପଣଙ୍କର କୋଉ ଗାଁ?
ଆମ ଏଇଟା ହଉଛି, ଆମ ଘରଟା ହଉଛି ବନ୍ଧ ସାହି।
ବନ୍ଧ ସାହି।
ରେଭିନ୍ୟୁ ଭିଲେଜ।
ଆଚ୍ଛା, ଏପଟେ?
ଏପଟ ହଉଛି ଚଉଁପୁର, ଏପଟଟା ଚଉଁପୁର।
ଯିବେ ଯାଇ ଗୋଟାଏ ଦିଟା ବେଳକୁ ଆଉ ଛେଳି ଫେଳି ନେଇ?
ନାଇଁ, ଛେଳି ଗଲେ ହିଁ ପଳେଇବି ଏଥର।
ପଳେଇବେ।
ହଁ।
ସେଠି ଆମର ସିଲଭର ହାଣ୍ଡି ବିକିଲା ଭାଇ ଆସି ଠିଆ ହେଇଛନ୍ତି। ଖରା ଭଳିଆ ଖରା ହଉଛି।
ଖରା ବା ଇଏ ଜୀବନ ଛାଡ଼ିଯିବ ଖାଲି ଟିକେ ତା ଭିତରକୁ ଗଲେ। ଏଇ ଟିକେ
ବର୍ଷା ହେଲା ପରେ ଯୋଉ ଖରାଟା ହୁଏ, ତା ଉତ୍ତାପଟା କେମିତିଆ ଲାଗେ?
ହଁ, ଜବର।
ଜବର ନାଇଁ କି?
ହଁ।
ଇଏ ହେଉଛି ଚଉଁପୁରର ନାଣ୍ଡି ବଟ। ଆମ୍ବ ଗଛ ଭର୍ତ୍ତି ରହିଛି, ମଠଟିଏ ମଧ୍ୟ ରହିଛି। ଏଠାରେ ଗୋଟେ ବଡ଼ ପଡ଼ିଆଟେ ରହିଛି ଚଉଁପୁର ହାଟ ସେ ଆଗରେ। ଏଠି ଯାତ୍ରା ପଡ଼େ, ପିଲାମାନେ କ୍ରିକେଟ ଖେଳନ୍ତି। ଆମେ ସେ ଆଗକୁ ଯିବା। ଆମ୍ବ ବଗିଚା ଗୋଟେ ରହିଛି, ଅନେକ ଆମ୍ବ ଗଛ। ଆଉ ବଢ଼ିଆ ଜାଗା ହେଇଛି ଏଠି ଭୋଜି ଭାତ କରିବା ପାଇଁ।
ବାବୁ ଆଉ କହିଛି, କହିଲା ମୁଁ ଏତେ ବିଜି ଯେ ମୋର ଗାଁରେ ଗୋଟେ ଘର କାମ ସାରିବି, ପୁଣି ସେକେଣ୍ଡ ରୋଡ ସାଇଡ୍ ଗୋଟେ ଘର ଅଛି, ସେ କାମ ସାରିବି, ଆଉ ପୁରା ବିଜି, ଜମା ଆସିବି ନା। ଆଉ ମୁଁ ଅଷ୍ଟପରିକି ଗଲିନି ମାନେ ଏଠି ଆଉ ଯାଇପାରିବିନି, ଖରାପ ଭାବିବୁନୁ। ଆଉ ରିସେପସନ ଆଗରୁ ଯାଇ ପହଞ୍ଚିବି। ଆସ ରୋଷେଇ ଘର।
ରୋଷେଇ ଫୋଷେଇ ଚାଲିଛି ଆଉ। ଯାହା ଗୋଟେ ଶୁଭ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ, ସବୁ ବନ୍ଧୁବାନ୍ଧବ ମାନେ ଆସନ୍ତି, ସାଙ୍ଗସାଥି ମାନେ ଆସନ୍ତି, ସିଏ ଗୋଟେ ଆନନ୍ଦ ନା କି?
ହଁ, ସମସ୍ତେ ନିଆରା ଖୁସି ଆଉ।
ପୁରା ହସ ଖୁସି।
ଖୁସି ଯାହା ଏତେ ଦିନ ପରେ ଗୋଟେ ସମସ୍ତେ ଏକଜୁଟ ହବା, ଏଇଟା କାଠିକର ପାଠ। ସମସ୍ତେ ତ ବିଜି ପସନ୍ଦ ନା। ତା ଦେହରୁ ଟାଇମ୍ ବାହାର କରି ତା ଭିତରେ ଏକକାଳୀନ ହବାଟା ବହୁତ ସୌଭାଗ୍ୟ।
ଥଣ୍ଡା ଥଣ୍ଡା ଲାଗୁଛି। ଆମ୍ବ ସବୁ ଝଡ଼ିଗଲାଣି, ଗୋଟେ ଗୋଟେ ଅଛି। କେତେ ଆମ୍ବ ଆ ଦେହରେ ଭାଇନା ହେଇଥିବ ନା କି? ବହୁତ ଆମ୍ବ ହେଇଥିଲା। ଟେକା ପକାଇ ଇଏ ମାନେ ସର୍ବସାଧାରଣ ପ୍ଲଟ ଜଣଙ୍କର। ଆଚ୍ଛା।
ସେ କେବେ ଏଠିକି ଆସନ୍ତି ନା କେବେ କହନ୍ତିନି ଏଇଟା ଆମର ବୋଲି।
ଯିଏ ଆସିଲା ସେ ପାରିକି ନିଅନ୍ତି ଆଉ।
ଇଏ ଏଣ୍ଟାୟାର ସମୟ ଚଳନ୍ତି। ବାଇଗଣ ପରେ ଆମ୍ବ ଆଦରେ ବହୁତ ଗଛ 99ରେ ବି ପଳେଇଛି।
ପଳେଇ ଯାଇଛି।
4-6ଟା ଖଣ୍ଡେ ଗଛ ପଳେଇଛି।
ତଥାପି ଏଇଠି ଭୋଜି କରିବା ପାଇଁ ବଢ଼ିଆ ଜାଗା ହେଇଛି ନା କି? ଏଇ ଜାଗାଟା ଫଳ ବ୍ୟବସ୍ଥା ହେଇଛି ନା କି?
ହଁ, ଆଉ ତେଲ ଭାଜି ଉପରେ।
ଖରା ଯୋଉ ଗରମ ହଉଛି।
ଖରା ଗରମକୁ ଦେହ ପାଇଁ ଯୋଉଟା ଖରାପ, ସେସବୁ ସିଷ୍ଟମ ନାହିଁ, ଫ୍ରୁଟ୍ ଉପରେ ଚାଲିଛି ଆଉ।
ଆପଣଙ୍କର କୋଉ କୋଉ ଗାଁ ସବୁ?
ଖଣ୍ଡିଆବାନ୍ଧି ରହିବ, ଖଣ୍ଡିଆବାନ୍ଧି, ପାରାଚକ।
ଆପଣ କ'ଣ ଡାକନ୍ତି ନନା ଆପଣଙ୍କୁ?
ଗଣେଶ ନା।
ଗଣେଶ ନନା। ଆମର ବାଜିଆ ନା, ଗଣେଶ ନନା, ମଧୁ ନନା।
ସବୁ ତ ନନା।
ସବୁ ତ ନନା ଆଉ ନା।
ଖଡ଼ିକା ଧଇଲା ନନା।
ଯିଏ ଖଡ଼ିକା ଧଇଲା ସିଏ ନନା। ଆଉ ଆଜି କ'ଣ ସବୁ ଆଇଟମ୍ ସବୁ ପ୍ରସ୍ତୁତ ସରିଲାଣି?
ଆଇଟମ୍ ବର୍ତ୍ତମାନ ଆପଣ ଖଟା ହେଇଯାଇଛି। ଡାଲି ହେଇଯାଇଛି। ପନିର ହେଇଯାଇଛି। ପୋଟଳ ଖୁର୍ମା ହେଇଯାଇଛି। ପାସ୍ ହେଇଯାଇଛି, ଭଜା ହେଇଯାଇଛି, ଅନ୍ନ ହେଇଯାଇଛି। ଆଉ ମିକ୍ସଚରଟା କେବଳ ରହିଲା ଆଉ।
ଏବେ କ'ଣ ମିକ୍ସଚର ଚାଲିଛି?
ହଁ।
ଇଏ ବାଇଗଣ ଛଣା ହେଇଛି, ଦହି ବାଇଗଣ।
ଦହି ବାଇଗଣ।
ଯାହା ହଉ, ପାଖ ଲୋକ ସବୁ ଆଉ।
ହଁ।
ସମ୍ପର୍କ ଏମିତି ବଢ଼ୁ। ସେ ଥଣ୍ଡା ଫଣ୍ଡା ପିଇ ଦିଅନ୍ତୁ। ଖରା ବଢ଼ିଆ ଖରା ହେଉଛି, ଭୀଷଣ ଖରା। ତାପରେ ଏଇ ଚୁଲି ପାଖରେ କାମ କରିବା ଭାରି କଷ୍ଟ। ହଁ।
ଡେଲି କାମ ଆମର କୋଉଦିନ ବନ୍ଦ ଅଛି?
ଡେଲି କାମ ଏଇ ବାହାଘରିଆ ସିଜିନ୍ ରହିବ।
ବାହାଘରିଆ ନ ହେଇ ଡେଲି କାମ ହଉଛି।
ଡେଲି କାମ।
ଗୋଟା ଶାଳ ମନ୍ଦିର ଏଇ 3000 ଲୋକର ଏଇ ଯୋଉ 14।
ତରାପୁର, ସେ କାମ ଆପଣ?
60,000 ଲୋକର କାମ ଧରିଥିଲି, 60,000।
60,000 ଲୋକ।
60,000, 6 ଦିନ।
6 ଦିନ।
ହଁ।
ବଢ଼ିଆ ସୁନ୍ଦର ମନ୍ଦିର ତରାପୁରରେ ହେଲା।
ଆଜ୍ଞା, ଆଉ ଭୋଜି ଟିକେ ବି ବଢ଼ିଆ ସୁନ୍ଦର ଉଠିଥିଲା, ଲୋକ ଭାରି।
ଗଣେଶ ନନା।
ଆଜ୍ଞା।
କେତେ ବର୍ଷ ହେଲା ରୋଷେଇ କଲେଣି?
18 ବର୍ଷ।
18 ବର୍ଷ।
ଆଜ୍ଞା।
ଏବେ କେତେ ବର୍ଷ ହେଲାଣି?
ଏବେ ମୋତେ ହେଲା 51।
51।
ଆଜ୍ଞା।
ଆପଣଙ୍କର ଟିମ୍ରେ କେତେ ଜଣ ଅଛନ୍ତି?
ଆମ ଟିମ୍ରେ ବର୍ତ୍ତମାନ ଆପଣ ଲୋକ ସଂଖ୍ୟା ନେଇ ରହୁଛନ୍ତି ଆଉ 15 ରହିପାରୁଛନ୍ତି, 25 ରହୁଛନ୍ତି, 10 ରହିବେ।
କଟା ବଟା ସବୁ ଆଉ।
ଆଜ୍ଞା।
ଇଏ 40 ମିନିଟ୍ କ'ଣ ଲାଗିବ ଆଉ ନାଇଁ କି ନନା? ଆଳୁଟା ସିଝିନି ବୋଧେ। କ'ଣ ଫଳ ସବୁ ନାଇଁ? ମିଠା ଫିଠା ତମେ ଖାଇଲଣି?
ହଁ, ମୁଁ ପାଇଛି, ଆଉ ଟିକେ ଖାଇବା।
ହଁ।
ଆଉ ଟିକେ ଖାଇବା, ମୁଁ ଜଷ୍ଟ ଥଣ୍ଡା ପିଇଲି ତ।
ରୋଷେଇ ସରିବା ପରେ ଆଉ।
ହଁ, ରୋଷେଇ ସରିବା ପରେ ଶୀଘ୍ର ଗୋଟେ ଟାଇମ୍ ଦିଆହେଇଛି ଆଉ।
ସବୁ ଗୋଟେ ଖା, ଗୋଟେ ମିଠାଟା ଖାଇଦିଅ। ହେ, ମିଠାଟା ଖାଇଦିଅ।
ଇଏ ପାଇଁ ମିଠା ଖାଉ।
ଏ କଲିକତା ପିଜୁଳି, କଲିକତାର ହେଉଛି।
କଲିକତା ପିଜୁଳି।
କାଜୁ ବି ଦିଆହେଉଛି ନାଇଁ?
କାଜୁ ବି ଦିଆହେଇଛି, ସବୁଥିରୁ ଅଳ୍ପ ଅଳ୍ପ ଯାହା ସ୍ଲାଇଟ୍ ଟିକେ।
ଆଗେ ଥିଲା ଏଇଆ, ଆମେ ବୋହୂ ଦେଖୁଥିଲେ, ବୋହୂ ଦେଖିଲା ପରେ ଆଗେ ପୁଅ ଦେଖା ସରିଥିଲା, ପୁଅ ଦେଖା ପରେ ଫାଇନାଲ ବୋହୂ ଦେଖା ହଉଥିଲା। ବୋହୂକୁ ତାଙ୍କର ଶ୍ୱଶୁର କି ମାମୁଁ କି ଯେ ମୁଦି ଟିକେ ପିନ୍ଧେଇଦେଲେ। ଏବେ ହଉଛି ପୁଅ ଝିଅ ମୁଦି ପିନ୍ଧା ପିନ୍ଧି ହଉଛନ୍ତି। ଫୁଲମାଳା ତ କିଏ ଦେଖା ଦେଖି ହେବା କଥା ନୁହେଁ, ଆମର ଚାଲିଥିଲା। ଏବେ ସେୟା ହଉଛି। ତେଣୁ ଆପଣ କଣ କରିବେ? ଏଠି ପେଣ୍ଡାଲ କରିଛନ୍ତି, କଣ କରିବେ? ଆଉ ଏଠି କଣ କରିବେ? ସେୟା ଜାଣିବାକୁ।
ଏବେ ଗୋଟେ ଜାଗାରେ ପୁଅ ଏବଂ ଝିଅଙ୍କର ଦେଖା କାର୍ଯ୍ୟକ୍ରମ ହେବ। ମୁରବୀ ଲୋକମାନେ କିଛି କିଛି ପ୍ରଶ୍ନ ଉଭୟ ପୁଅ ଏବଂ ଝିଅକୁ ପଚାରିବେ। ଏବେ ତ ଅନେକ ବଦଳିଗଲାଣି।
କୋଉଠି ଜବ୍ କରୁଛନ୍ତି?
ଏବେ ଟିଚର ଅଛି, ତା CRC ଅଛି ଆଉ।
କୋଉଠି?
ମାସାଇ ବ୍ଲକ।
କୋଉ ସ୍କୁଲ?
ଜଟେଶ୍ୱର।
ରେଗୁଲାର ହେଇଗଲାଣି? କେତେ ବର୍ଷ ହେଲାଣି?
ଚାକିରି ହେଲାଣି 12 ବର୍ଷ।
ମାଟ୍ରିକୁଲେସନ କୋଉଠି କରୁଛ?
ଚକ୍ରଡ଼ା।
ଚକଡ଼ା। କୋଉ ବ୍ୟାଚ୍?
2006।
2006। ଆଉ ଟିକେ ପଚାରିବା କଥା ମାମା।
କିଛି ସାଧାରଣ ପ୍ରଶ୍ନ ମୁରବୀମାନେ ପୁଅ ଏବଂ ଝିଅଙ୍କୁ ପଚାରନ୍ତି। ଆଗେ ଝିଅ ଘର ଲୋକ ପ୍ରଥମେ ପୁଅ ଘରକୁ ଆସୁଥିଲେ, ଖାଇ ପିଇ ଯାଉଥିଲେ, ପୁଅକୁ କିଛି ପ୍ରଶ୍ନ ପଚାରୁଥିଲେ ତାଙ୍କ କ୍ୟାରିୟରକୁ ନେଇ। ତତ୍ପରେ ପୁଅ ଘର ଲୋକ ଝିଅ ଘରକୁ ଯାଉଥିଲେ, ସେଠାରେ ନିର୍ବନ୍ଧ କରୁଥିଲେ। ଝିଅ ହାତରେ ପୁଅ ଘର ତରଫରୁ ମୁରବୀ ଲୋକମାନେ ମୁଦି ପିନ୍ଧାଉଥିଲେ। ପୁଅ ଦେଖା ସରିଲା, ଝିଅ ଘରର ବନ୍ଧୁବାନ୍ଧବ ସାଇ ଭାଇମାନେ ପୁଅକୁ ଦେଖିଲେ ଏବଂ ତାଙ୍କ ତରଫରୁ ଜଣେ ମୁଦିଟିଏ ପିନ୍ଧାଇଲେ। ଏବେ ପୁଅ ଘରର ସାଇ ଭାଇ ଏବଂ ବନ୍ଧୁବାନ୍ଧବମାନେ ଝିଅକୁ ଦେଖିବେ, ସାମୂହିକ ଭାବେ କିଛି ପ୍ରଶ୍ନ ମଧ୍ୟ ପଚାରିବେ। ଏ ପରମ୍ପରା ଏବେ ବି କିଛି କିଛି ଜାଗାରେ ବଜାୟ ରହିଛି।
ଏଇଠି ବସନ୍ତୁ, ଆପଣ କ'ଣ ବୁଝିବା କଥା ବୁଝାନ୍ତୁ, ପଚାରନ୍ତୁ, କ'ଣ କ'ଣ କହିବ, କ'ଣ ଆପଣମାନଙ୍କୁ କେମିତି ବ୍ୟବହାର କରିବ, ସେ କଥା ଟିକେ ବୁଝନ୍ତୁ।
ଝିଅ ଦେଖା କାର୍ଯ୍ୟକ୍ରମ ସରିଲା। ଜଣେ ମୁରବୀ ଲୋକ ପୁଅ ଘର ତରଫରୁ ଝିଅକୁ ମୁଦିଟିଏ ପିନ୍ଧାଇଲେ। ସାଧାରଣତଃ ପୁଅ ଘର ତରଫରୁ ଝିଅକୁ କେଉଁ ଯାକେ ପାଠ ପଢ଼ିଛ, ନାଁ କ'ଣ, ବାପାଙ୍କ ନାମ କ'ଣ, ଗ୍ରାମ ନାମ କ'ଣ, ମାମୁଁ ଘର କେଉଁଠି, ରୋଷେଇବାସ କରିପାରିବ କି ନାହିଁ, ଏ ପ୍ରଶ୍ନ ଗୁଡ଼ିକ ପଚାରନ୍ତି। ଭାଇ ଆସିଛନ୍ତି ବା? ହଁ, ବସିଯାଅ, ବସିଲେଣି, 2ଟା ବାଜିଲାଣି। ଧୀରେ ଧୀରେ ସମୟ ବଦଳୁଛି, ଆମମାନଙ୍କର ମନୋଭାବ ମଧ୍ୟ ବଦଳୁଛି, ମନରେ ଅନେକ ପରିବର୍ତ୍ତନ ଆସୁଛି। ନୂଆ ନୂଆ ପିଲାମାନେ କିଛି ନୂତନ କରିବା ପାଇଁ ସର୍ବଦା ଚେଷ୍ଟିତ ରହିଛନ୍ତି। ଆମ ପରମ୍ପରା ମଧ୍ୟ ଅନେକ ଜାଗାରେ ଅବକ୍ଷୟ ହେବାକୁ ବସିଲାଣି। ପୁରୁଣା ଜିନିଷ ଗୁଡ଼ିକ ଧୀରେ ଧୀରେ ହଜିଯାଉଛି, ନୂଆ ନୂଆ ଆଧୁନିକ ଜିନିଷ ସବୁ ଧୀରେ ଧୀରେ ପ୍ରବେଶ କରୁଛି। ଏବେ ବି ପାଶ୍ଚାତ୍ୟ ଦେଶର ଲୋକମାନେ ଆମ ସଂସ୍କୃତିକୁ ମଧ୍ୟ ଫଲୋ କରୁଛନ୍ତି, କିନ୍ତୁ ଆମେ ବେଳେବେଳେ ଆମ ସଂସ୍କୃତିକୁ ମଧ୍ୟ ଭୁଲି ଯାଉଛେ। ଯାହା ଯେମିତି ଚାଲୁ, ସମସ୍ତେ ଖୁସିରେ ରହିବା ଆବଶ୍ୟକ। ଯାହା ହଉ ନନା, ଠିକ୍ ଠାକ୍ ଚାଲିଛି ଆଉ ନାଇଁ? ପିଲାମାନେ ଆପଣଙ୍କର ଦବା ନବା ପୁରା ଚଲେଇଛନ୍ତି। ପ୍ରଭାତ ପଳେଇବ ଆମ ସାଙ୍ଗରେ, ମୋ ସାଙ୍ଗରେ ଯାଇଥାନ୍ତୁ।
ମୋ ସାଙ୍ଗରେ ପଳେଇବ, ମୁଁ ଯାଉଛି।
ଖିଆ ପିଆ ସରିଲା ନହେଲେ ଯିବ ତମେ?
ହଁ, ବାହାରିଲୁ ଆଉ।
ହଉ, ସବୁ ସାର୍ ମାନେ ଆସିଛନ୍ତି ନାଇଁ?
ହଁ, ସମସ୍ତେ।
ନୃସିଂହ ସାର୍ କୁଆଡ଼େ ଗଲେ? ଖାଇସାରିଲେଣି?
ନୃସିଂହ ସାର୍ ଏଇ ସେପଟେ ଥିବେ ଆଉ।
ଆଁ?
ନୃସିଂହ ସାର୍ ସେପଟେ ଆଉ।
ତମରି ପତ୍ର? ହଁ, ତମ ଘରୁ କାଟିକିରି ଆଣିଥିଲ ତ। ତୋ ପୁଅ ମୋ ସାଙ୍ଗରେ ଆଜି ବସିଲା। ତୁ ତ କୁଣିଆ କଥା, ଜଇଁ ପୁଅ ପଛରେ ଖାଇବୁ। ଆଁ, କ'ଣ ଚୁଡ଼ା ଖାଇବ? ତାକୁ ଟିକେ ଅଧିକା ଦିଅ, କହୁଛି ଅଳ୍ପ ଅଳ୍ପ କ'ଣ ଅଧିକା ଦିଅ, କହୁଛି ଅଳ୍ପ ଅଳ୍ପ କ'ଣ ଦେବ। କାଜୁ କିସମିସି ସବୁ ଭାତରେ ପଡ଼ିଛି। ଏଇ ବା ଆମ ପୁଅ ଆଇଲାଣି। ମଉସା, କ'ଣ ଖଟା ତମର ନାଇଁ? ଭାଇଙ୍କର ସାଧା ମିକ୍ସଚର। ଏଇଟା କଞ୍ଚା ଲଙ୍କା ଯାଇଛି, ଦେଖିଲୁ?
କାଜୁ ଖିସମିସ।
କାଜୁ କିସମିସ ପନିର ଆସିଲା। ହଁ, ତଳେ ବସି ଖାଇବା, ସିଏ ଯେଉଁ ଟ୍ରାଡ଼ିସନ୍, ସିଏ ପୁରା ଅଲଗା ପ୍ରକାର। କେଉଁଟା ଭଲ ଲାଗୁଛି ତୋତେ କହିଲୁ ବା? ସବୁଥିରୁ କେଉଁ ଆଇଟମ୍ଟା ଭଲ ଲାଗୁଛି? କ'ଣ ସେଇଟା? ପନିରଟା ଭଲ ହେଇଛି। ଆଉ ପୋଟଳଟା ଖାନି, ପୋଟଳଟା ଆହୁରି ଭଲ ହେଇଥିବ। ପନିରଟା ଭଲ ହେଇଛି। ଯା ତୋର ପୁରା ଟେଷ୍ଟଟା ବାରିବାରେ ଏକଦମ ରାଇଟ୍। ଆଉ ପନିର ଭଲ ହେଇଛି ନାଇଁ?
କ୍ୟାପ୍ସିକମ୍ ପଡ଼ିଛି।
କ୍ୟାପ୍ସିକମ୍ ପଡ଼ିଛି। ପୋଟଳଟା ବଢ଼ିଆ ଲାଗୁଛି, ତା ଭିତରଟା ତାକୁ।
ଦହି କାହିଁ?
ଦହି ବାଇଗଣ କାହିଁ? ତାକୁ ଦିଅ। ହଁ, ଠିକ୍ ଠାକ୍ ଅଛି ରାଜେଶ ଭାଇ। ଠିକ୍ ଠାକ୍ ଅଛି ତ? ହଁ, ଭଣଜାକୁ ଦହି ବାଇଗଣ ଦିଅ, ଦିଆ ହେଇନି ନା। ଇଏ ସବୁ ସରିବ ତ ନା ରହିବ? ଦେଖିବା ଦେଖିବା କ'ଣ ଏଇ ତମ ଦହି ବାଇଗଣ ଆଇଟମ୍। ଏ ନନା ଦହି ବାଇଗଣ ପୁଅ ସେତେବେଳୁ ମାଗୁଛି ଦହି ବାଇଗଣ ଦୁଇଟା। ଭଜାଟା କୋବି ଫୋବି ବିଭିନ୍ନ ପନିପରିବା, ଦହି ବାଇଗଣଟା ବି ବଢ଼ିଆ ହେଇଛି। କ୍ଷୀରି ପାମ୍ପଡ଼ ଖାଇକିରି ଯିବା ଘରକୁ। ପ୍ରଭାତ, କ'ଣ ତା ଭିତରେ ପଡ଼ିଛି?
କ'ଣ ସେଇଟା ପର୍ସନାଲ ଗିଫ୍ଟ ଅଛି କି କ'ଣ ଅଛି ମୁଁ କହିପାରିବିନି, ଖୋଲିଲା ପରେ ସରପ୍ରାଇଜ୍ ଅଛି ଆଉ।
ଖିଆପିଆ ସରିଲା, ଏବେ କେକ୍ କଟା କାର୍ଯ୍ୟକ୍ରମ ବୋଧେ ଆରମ୍ଭ ହେଲା। ନାଇଁ ନାଇଁ ରେ, ଇଏ କେକ୍ ନୁହେଁ, ଇଏ ଆଉ କ'ଣ? ଦେଖିବା ତା ଭିତରେ କ'ଣ ଅଛି। କେକ୍ ବଦଳରେ ପୁଅ ଝିଅଙ୍କର ଫଟୋ ଆଉ ସୁନ୍ଦର ଗୋଟେ ହୃଦୟର ଚିତ୍ରଟିଏ ରହିଛି ଏବଂ ଚାରିପଟେ ଚକୋଲେଟ୍ ସବୁ ରହିଛି।
ତା ଭିତରୁ ଆଉ କ'ଣ ଜିନିଷ ବାହାରୁଛି ଦେଖିବା। ଚାରିପଟେ ଖାଲି ଚକୋଲେଟ୍ ସହିତ ଏବେ ଗୋଟେ ମୁଦି ବୋଧେ ରହିଛି, ମୋତେ କାହିଁ ଦେଖାଯାଉଛି। ରାଜେଶ ବାବୁ ତାଙ୍କ ମନପସନ୍ଦର ଗୋଟେ ସୁନ୍ଦର ମୁଦିଟିଏ ଝିଅ ପାଇଁ ଏଠାରେ ଆଣିଛନ୍ତି ଉପହାର ସ୍ୱରୂପ। ଆଉ କିଛି ମଧ୍ୟ ଏଠାରେ କାର୍ଯ୍ୟକ୍ରମ ଚାଲିଲାଣି, ଦୀପ ଫିପ ଲଗା ହେଲାଣି, ମିଠା ପିଠା ବୋଧେ ବଣ୍ଟନ ହେବ। ଯାହା ହଉ, ଏହା ଏକ ସୁନ୍ଦର ପ୍ରୟାସ, ସମାଜକୁ କିଛି ନୂଆ ବାର୍ତ୍ତା ଦେଉଛନ୍ତି। ରାଜା ବାବୁ, ସରିଗଲା ତ ଭଲରେ ଭଲରେ?
ଆଜ୍ଞା।
ଆଉ କ'ଣ, ମୁଁ ଭାବିଲି ବୋଧେ କେକ୍ ଫେକ୍ ସେ ପେଟିରେ ପଇଛି।
ନାଇଁ, କେକ୍ ତ ଆମର ପରମ୍ପରା ଧର୍ମ ଅନୁସାରେ ଆମର ତ କେକ୍ ତ ସେସବୁ ନାହିଁ, ତେଣୁ ଆମେ ମିଠା ଆଉ ଆମର ସୁନପାମ୍ପୁଡ଼ି।
ମୁଁ ପଳେଇ ଆସିଥିଲି। ଆଉ କ'ଣ କାର୍ଯ୍ୟକ୍ରମ ଲାଷ୍ଟକୁ ଥିଲା?
ଚକୋଲେଟ୍ ଏସବୁ ଆମ ଦୀପ ଜାଳି, 21ଟା ଦୀପ ଜାଳିକିନି ଆମେ ଏସବୁ ବାଣ୍ଟିଲୁ ପିଲାମାନଙ୍କ ମଧ୍ୟରେ, ଚକୋଲେଟ୍ ଆଉ ମିଠା ଏସବୁ ବାଣ୍ଟି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର
ଯାହା ଆପଣ ଜଣେ ଟିଚର ଅଛନ୍ତି, ତେଣୁ ଗୋଟେ ଆଦର୍ଶ ବାର୍ତ୍ତା ଟିକେ ସମାଜକୁ ଦେବା ପାଇଁ ଚେଷ୍ଟା କଲେ।
ମୁଁ ବି ଏଇ କେକ୍ ଫେକ୍ ପରେ ନୁହଁ, ଆଗକୁ ବି ମୋ ଯୋଉ ମ୍ୟାରେଜଟା ରହୁଛି ସେଥିରେ ବି ସେମିତି ଡିଜେ ବାଣ ଏସବୁ କିଛି ନାହିଁ। ପାରମ୍ପରିକ ରୀତିରେ ମାନେ ପରିବେଶ ଇଏ ଉପରେ ଏସବୁ ବି କରାଯିବ।
ହଉ, ଯାହା ହଉ, ଭଲ ଚିନ୍ତାଧାରା ନେଇଛନ୍ତି, ସେଇଟା ବଢ଼ିଆ। ଯାହା ହଉ ସାଙ୍ଗମାନେ, ସମୟ ବର୍ତ୍ତମାନ 3ଟା ହେଇଗଲାଣି, ଘରକୁ ଯିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରାଜେଶ ବାବୁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ହସ ଖୁସିରେ ତାଙ୍କ ସଂସାର ଆଗକୁ ବଢ଼ୁ। ବାହାଘର ହେଇନି, ବାହାଘର ପରେ ସଂସାର ବଢ଼ିବ ଆଉ ନା କ'ଣ?
ବଢ଼ିବ।
ସମସ୍ତଙ୍କର ବଢ଼ୁଛି, ତାଙ୍କର ବି ବଢ଼ିବ।
ନେକ୍ସଟ ରିସେପସନ୍ ଅଛି, ଭଲ ମନ୍ଦ ଅଛି, ପୁଣି ଦେଖା ହବ ଆଉ।
ହଉ।
ହଉ।